ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଅପରେସନ ଗଜ ଉଦ୍ଧାର। ମହାନଦୀ ବନ୍ୟା ଜଳରେ ଭାସି ଯାଇଥିବା 5 ହାତୀଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ମୁଣ୍ଡୁଳିରେ ଆବଶ୍ୟକୀୟ ଗେଟ୍ ବନ୍ଦ କରାଯାଇଛି। ଟିକେ ପାଣି କମିବା ପରେ ଦୁଇ ହାତୀ ନରାଜ ନିକଟରେ କୂଳକୁ ଆସି ଜଙ୍ଗଲକୁ ପଳାଇଛନ୍ତି। ଏବେ ବି ପାଣିରେ ଅଛନ୍ତି ଆଉ 3 ହାତୀ। ଯଦିଓ କୂଳକୁ ସେମାନେ ଆସିଛନ୍ତି, କିନ୍ତୁ ସ୍ଥଳଭାଗକୁ ସମ୍ପୂର୍ଣ୍ଣ ଆସିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ବ୍ରିଟିଶ ଅମଳର ପୋଲ ନିକଟରେ ପ୍ରଥମେ ଏମାନେ ଅଟକି ରହିଥିଲେ, କିନ୍ତୁ ଧୀରେ ଧୀରେ ସେମାନେ କୂଳ ନିକଟକୁ ଆସିଯାଇଛନ୍ତି। ପୁରା ଘଟଣା ଉପରେ ବନ ବିଭାଗ ନଜର ରଖିଛି। ହାତୀପଲ ଆଠଗଡ଼ ନିକଟସ୍ଥ ମୁଣ୍ଡୁଳିରେ ମହାନଦୀ ପାର ହେଉଥିବା ବେଳେ 5ଟି ହାତୀ ବନ୍ୟା ଜଳରେ ଭାସି ଯାଇଥିଲେ। ସୁଅରେ ନଦୀ ମଝିକୁ ପଳାଇଯିବା ସହ ଭାସି ଯାଇଥିଲେ। ଏ ହାତୀ ପଲରେ ପାଖାପାଖି 25ଟି ହାତୀ ଥିଲେ। ହାତୀ ଭାସିଯିବାର ଦୃଶ୍ୟ କଏଦ ହୋଇଥିଲା କ୍ୟାମେରାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନରାଜ ନିକଟରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ତିନିଟି ଯାକ ହାତୀ ସମ୍ପୂର୍ଣ୍ଣ ରୂପେ ପାଣିରୁ ବାହାରକୁ ଆସିଲେଣି କି?
ଦେଖନ୍ତୁ ଶକ୍ତିଶାଳୀ, ଯେଉଁ ଘଣ୍ଟାଏ ଦେଢ଼ ଘଣ୍ଟା ତଳେ ହଠାତ୍ ହାତୀ କୂଳ ଆଡ଼କୁ ପଳାଇ ଆସିଥିଲେ, ବହୁତ ଉତ୍ସାହ ସମସ୍ତଙ୍କ ଭିତରେ ସୃଷ୍ଟି ହୋଇଥିଲା। ବନ ବିଭାଗ କର୍ମଚାରୀମାନେ ମଧ୍ୟ ଚାହୁଁଥିଲେ ହାତୀମାନେ ବାହାରିକି ସୁରକ୍ଷିତ ଭାବେ ପଳାନ୍ତୁ, କିନ୍ତୁ ସ୍ଥିତି ଯାହା ବର୍ତ୍ତମାନ ହାତୀଗୁଡ଼ିକ ମୁଁ ଟିକେ ଆଗେ ଦେଖେଇବି। ହାତୀଗୁଡ଼ିକ ପାଣିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବସିକି ରହିଗଲେଣି। ଅର୍ଥାତ୍ ତିନୋଟି ଯାକ ହାତୀ ଯେଉଁ ବାହାର ଆଡ଼କୁ ଆସୁଥିଲେ 20 ଫୁଟ ଦୂରକୁ ପଳେଇ ଆସିଥିଲେ। ସେମାନେ ଯେଉଁ ଆମେ ଆଶଙ୍କା କରୁଥିଲେ ଯେ ଲୋକଙ୍କୁ ଦେଖିକି ବାହାରକୁ ଆସିବେ ନାହିଁ, ସେଇଟା ବୋଧେ ସତ୍ୟ ହେଲା ଏବଂ ସେମାନେ ପୁରାପୁରି ଗୋଟେ ପ୍ରକାର ପୁଣି ସେଇ ଯେଉଁଭଳି ଭାବରେ ସକାଳୁ ଆମେ ଦେଖୁଥିଲେ ସକାଳ 8:30ରୁ 11:30 ପର୍ଯ୍ୟନ୍ତ ନଦୀ ମଝିରେ ଯେଉଁଭଳି ଅବସ୍ଥାରେ ଥିଲେ, ଠିକ୍ ସେଇଭଳି ଅବସ୍ଥାରେ ଜାକିଜୁକି ହେଇ ଗୋଟିଏ ଜାଗାରେ ରହିଛନ୍ତି ଆଉ ବାହାରକୁ ଆସିବାର ନାଁ ନେଉନାହାନ୍ତି କିମ୍ବା ଆଉ ଉଠୁନାହାନ୍ତି। ତେଣୁ ଏଭଳି ଆଶଙ୍କା ବର୍ତ୍ତମାନ ବନ ବିଭାଗ କଲାଣି ଯେ ହୁଏତ ଲୋକଙ୍କୁ ଦେଖିକି ଡରିଗଲେ ହାତୀଗୁଡ଼ିକ, ଆଉ ଦିନରେ ଯିବା ପାଇଁ ସେମାନେ ସୁରକ୍ଷିତ ମଣୁନାହାନ୍ତି ଏବଂ ସନ୍ଧ୍ୟା ହେଲେ ଯାଇକି ବାହାରିବେ। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଯୋଡ଼ି ହେଇଛନ୍ତି, ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି, ହାତୀ ଏ ଅଞ୍ଚଳରେ ବୁଲାବୁଲି କରନ୍ତି। କ'ଣ ଦେଖୁଛନ୍ତି, ହାତୀ ଆପଣଙ୍କ ଅଞ୍ଚଳରେ ନଦୀରେ ପଶିକି ରହିଛି ପ୍ରାୟ 4-5 ଘଣ୍ଟା ହେଲାଣି?
ଆଜ୍ଞା, ଆମର ଯେତିକି ହାତୀମାନଙ୍କ ବିଷୟରେ ଅଭିଜ୍ଞତା ଅଛି, ସନ୍ଧ୍ୟା ପୂର୍ବରୁ ପ୍ରଶ୍ନ ଉଠୁନି ଯିବା ପାଇଁ।
ଆଚ୍ଛା, କାହିଁକି ଏମିତି ଭାବୁଛନ୍ତି ଆପଣ ଯେ ହାତୀ ଯିବନି?
କାହିଁକି ନା ସେମାନେ ରାତିଟାକୁ ବହୁତ ଭଲ ପାଆନ୍ତି।
ଆଜ୍ଞା।
ବୁଝିହେଉଛି?
ଆଜ୍ଞା।
ଭଲ ପାଇଲା ଭିତରେ ହେଇଯିବ ମାନେ ରାତି ସିଏ ନିଶ୍ଚିନ୍ତ ଯିବେ, ଆପଣଙ୍କୁ ତାଙ୍କ ପାଖକୁ ଯିବା ପାଇଁ ବି ପଡ଼ିବନି।
ଆଜ୍ଞା, ଏଇ ଯୋଉ ଲୋକମାନେ ଏକାଠି ହେଇଛନ୍ତି, ଭୟରେ ସେମାନେ ଏମିତି ରହିଗଲେ କି?
ନାଇଁ ନାଇଁ ଆଜ୍ଞା, ଖୁସିରେ।
ଆଜ୍ଞା।
ଖୁସିରେ ସମସ୍ତେ ଗୋଟେ ଦେଖିବା ପାଇଁ।
ଆଜ୍ଞା।
ସମସ୍ତେ।
ନାଇଁ, ଆପଣମାନେ ସମସ୍ତେ ଏକାଠି ହେଲା ବେଳୁ ସେ ବାହାରିବାକୁ ଡର ହେଉଛି କି, ଯୋଉଥିପାଇଁ ସେ ବାହାରି ପାରୁନାହିଁ?
ନାଇଁ, ସେଇଟା ତ ବି ହେଇପାରେ।
ଆଜ୍ଞା।
ନିଶ୍ଚିତ ଡର ଥିବ, କାହିଁକିନା ବହୁତ ଗୁଡ଼ିଏ ଲୋକ ଜମା ହେଇଛନ୍ତି ନା।
ଆଜ୍ଞା ଆଜ୍ଞା।
ସେହେତୁ ତାଙ୍କର ଟିକେ ଭୟ ରହୁଥିବ।
ଆଜ୍ଞା, ନାଇଁ, ଯଦି ଲୋକ ହଟିଯାଆନ୍ତି ତାହେଲେ ବନ ବିଭାଗ ଯେମିତି କହୁଛି ଏମାନେ ପଳେଇ ଯିବେ ଏଇ ବାଟ ଦେଇକି?
ନାଇଁ ଆଜ୍ଞା, ଦିନରେ କସ୍ମିନ କାଳ ହେଇପାରିବନି, କାହିଁକିନା ଗାଁ ଗୁଡ଼ା ବହୁତ ରହୁଛି ନା, ବହୁତ ନଷ୍ଟ ଫଷ୍ଟ ହେଇଯିବ ଗାଁ ଗୁଡ଼ିକ।
ଆଚ୍ଛା। ଆଚ୍ଛା, କ'ଣ ତାହେଲେ ଆମେ ଏ ପାଣିରେ ପଡ଼ିକି ରହିଲେଣି, ଏତେ ସମୟ ପଡ଼ିକି ରହିଲେ ହାତୀ ଗୁଡ଼ିକ ଅସୁସ୍ଥ ବି ହେବେଣି?
ନିଶ୍ଚିନ୍ତ ଦୁର୍ବଳ କିଛି ଅନୁଭବ କରୁଥିବେ, କାହିଁକି ନା 7-8 ଘଣ୍ଟା ହେଲା ସିଏ ପାଣିରେ ପଡ଼ିକି ରହିଲେଣି।
ଆଜ୍ଞା। ଆଜ୍ଞା।
ରହିଲା ଭିତରେ ତାପରେ ଦେଖାଯାଉ କ'ଣ ହେଉଛି। ଦିନରେ ପ୍ରଶ୍ନ ଉଠୁନି ଯିବା ପାଇଁ, ଯାହା ଯିବେ ସନ୍ଧ୍ୟା ପରେ ଆଉ।
ଆଚ୍ଛା, ଯଦି ଆମେ କହିବା ତାହେଲେ ବର୍ତ୍ତମାନ ପରିସ୍ଥିତି ଯଦି ଦେଖିବା, ବର୍ତ୍ତମାନ ଟିକେ ମୁଁ ଦେଖେଇବାକୁ ଚାହିଁବି ଶକ୍ତିଶାଳୀ, ଯେଉଁ ଲୋକମାନେ ଏଠି ଅଞ୍ଚଳରେ ଅଛନ୍ତି ସମସ୍ତେ ଦେଖିବାକୁ ଆସୁଛନ୍ତି ହାତୀ। ସେମାନଙ୍କର ଉତ୍ସୁକତା ଅଛି ଯେ ହାତୀ ତାଙ୍କ ପାଖାପାଖି ଅଞ୍ଚଳକୁ ଆସିଛି, ନଦୀରେ ପଡ଼ିକି ରହିଛନ୍ତି। ମା, କୁଆଡ଼ୁ ଆସିଥିଲେ ଆପଣ, କ'ଣ ଦେଖିବାକୁ ଆସିଥିଲେ?
ନରାଜର ହାତୀ ତ ଆସିକି ଏମିତି ଲୋକମାନେ ନଈ ପୋଖରୀକି ଯାଇପାରୁନାହାନ୍ତି, ଝାଡ଼ା ବି ଯାଇପାରୁନାହାନ୍ତି, ଗାଧେଇ ଯାଇପାରୁନାହାନ୍ତି।
ଆଜ୍ଞା। ନାଇଁ, ହାତୀ କ'ଣ ହଇରାଣ କରେ ସବୁବେଳେ ଏ ଅଞ୍ଚଳରେ?
ହାତୀ ତ କେବେ ବି ଆମ ନଦୀରେ ବି ଆସିନଥିଲା, ସେ ଆଜି ଭୋରୁ ଭୋରୁ ପଳେଇ ଆସିଛି।
ଆଚ୍ଛା।
ଆଉ ଆଜି ଭୋରୁ
ଆଚ୍ଛା, ସେପଟକୁ ଯିବା ବଦଳରେ ଭାସି ଆସିଛି ଏପଟକୁ। ବର୍ତ୍ତମାନ ଆପଣମାନେ କେହି?
ନାଇଁ, ଚାରିଟା ଆସିଥିଲା, ସେପଟକୁ ଗୋଟେ ପଳେଇଛି, ଆଉ ଏପଟେ ତିନିଟା ଆସିକି ଏପଟେ ଅଛନ୍ତି କାଠଯୋଡ଼ି ନଦୀରେ।
ଆଜ୍ଞା, କ'ଣ ଆଶା କରୁଛନ୍ତି, ରାତି ହେଲେ ସେ ବାହାରିକି ପଳେଇବ?
ରାତିରେ ବାହାରିକି ଆସିବ କି ଲୋକଙ୍କୁ ବିପଦ ଅଛି, ଲୋକଙ୍କର ବହୁତ ଡର ଆସୁଛି।
ଆଚ୍ଛା।
ଆଜି ସେଇଥିପାଇଁ ଝାଡ଼ା ବି ଯାଇପାରୁନାହାନ୍ତି, ଗାଧେଇ ବି ପାରୁନାହାନ୍ତି, ବହୁତ ଲୋକଙ୍କର ଡର ରହୁଛି ଆଉ କାରଣ ମାରିଦେବ ହାତୀ ସେଥିପାଇଁ।
ଆଚ୍ଛା, ଆପଣମାନେ ବର୍ତ୍ତମାନ ବନ ବିଭାଗ କହୁଛି ଟିକେ ହଟିଗଲେ ହାତୀ ହୁଏତ ପଳାନ୍ତା, କିନ୍ତୁ ଆପଣମାନେ ତ କେହି ବାଟ ଛାଡ଼ୁନାହାନ୍ତି ତାକୁ।
ହଁ, ବାଟ ଛାଡ଼ୁନାହାନ୍ତି ସେଇଟା ଆପଣମାନେ ଯେମିତି ଇଏ କରେ ଲୋକମାନେ ସୁରକ୍ଷିତ ଯେମିତି ରହିବେ ନା, ସେଇଥିପାଇଁ ଲୋକମାନଙ୍କର ବହୁତ ଡର ଆସୁଛି।
ଆଜ୍ଞା,
ଆଉ ଆମେ ଚାହୁଁଛୁ କେମିତି ଏଠୁ ହାତୀ ଯାଆନ୍ତୁ ଭାରି।
ସେ ସନ୍ଧ୍ୟା ହେଲେ ପଳେଇବେ ବୋଲି ବନ ବିଭାଗ କହୁଛନ୍ତି, ଆପଣମାନେ ସବୁ ଆଚ୍ଛା,
ସେମିତି କିଏ କହିପାରିବ କି? ସେମିତି ତ କେହି କହିପାରିବେନି ନା, ଯାଇପାରିବ କି ନ
ଯାଇପାରିବ କି ଗାଁରେ ଏମିତି ହଇରାଣ କରିବ କେଜାଣି?
ହଇରାଣ କରିବ କାହିଁକି, ନଷ୍ଟ କରିବ ସବୁ?
ହଇରାଣ କରିବ ଲୋକ ପିଲାମାନେ ନଷ୍ଟ କରୁଛନ୍ତି ହାତୀ, ଆଉ
ଆଉ ନଷ୍ଟ କରିବନି? ଆଉ ନଷ୍ଟ ତ ନଷ୍ଟ
ଆଚ୍ଛା।
ସବୁଆଡ଼େ କରିବ ଆଉ କରିବେନି କେମିତି?
କରିବନି।
ଆଚ୍ଛା, ଆଚ୍ଛା, ସିଏ ତ ପ୍ରାକୃତିକ ପ୍ରାଣୀ, ତାର ବନ ଜଙ୍ଗଲ ଆମେ ନଷ୍ଟ କଲେଣି, ସିଏ ତ ପଶିବ ନା କୋଉଠି ଖାଇବା ପାଇଁ ପୁଣି।
ଡର ବହୁତ ଲୋକଙ୍କର ଆସୁଛି।
ସିଏ ଖାଇବା ବ୍ୟବସାୟ ନଦୀରେ ପଶିଲେ ଆମେ ତ ଯାଇ ଆସିପାରୁନୁ ନା।
ଶକ୍ତିଶାଳୀ, ସିଧାସଳଖ।
ଦେଖୁଥିଲେ ଆମେ ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା ସମସ୍ତେ ଉତ୍ସାହର ସହିତ ଆସିଛନ୍ତି ହାତୀ ଦେଖିବାକୁ, କିନ୍ତୁ ସେମାନେ ଗୋଟେ କଥା କହୁଛନ୍ତି ଯେ ନଷ୍ଟଭ୍ରଷ୍ଟ ମଧ୍ୟ ହାତୀ କରୁଛି ତାଙ୍କର ଫସଲ ଏବଂ ତାଙ୍କର ବିପଦ ସୃଷ୍ଟି କରୁଛି ତାଙ୍କର ଜନଜୀବନ ପ୍ରତି। ଅନ୍ୟପକ୍ଷରେ ଆମେ ଏ କଥାକୁ ବି ଅସ୍ୱୀକାର କରିପାରିବାନି, ଯେଉଁ ଗଜରାଜ ପାଣିରେ ପଡ଼ିକି ରହିଛନ୍ତି, ଯାହାଙ୍କୁ ଆମେ ପ୍ରାୟ 6 ଘଣ୍ଟା ହେଲାଣି ଦେଖାଉଛନ୍ତି, ସେମାନେ ସିନା ନିସ୍ତେଜ ଅବସ୍ଥାରେ ପଡ଼ିଛନ୍ତି, କିନ୍ତୁ ସେମାନଙ୍କର ଜୀବନ ଯେ ବର୍ତ୍ତମାନ ବିପଦରେ ସେ କଥା କେବଳ ଏଇ ମଣିଷ ହିଁ କହିପାରିବ। କାହିଁକିନା ଜଙ୍ଗଲରେ ରହିବା ଜନ୍ତୁ ସେ ଜଙ୍ଗଲ ଛାଡ଼ିକି ଯେତେବେଳେ ଆସୁଛି, ସେତିକି ବେଳେ ଯେତେବେଳେ ତାର ଖାଦ୍ୟ ଅନ୍ୱେଷଣ କରିକି ସେ ଜଙ୍ଗଲରେ ପାଉନାହିଁ, ତେଣୁ ବାଧ୍ୟ ହୋଇକି ଜନବସତି ଆଡ଼କୁ ମୁହାଁଉଛି। ଆଉ ଏଇ ଯେଉଁ ପଲ ଆଜି ପାର ହେଉଥିଲେ, ଯେମିତିକି ଆମେ ଚନ୍ଦକାରୁ ଆଠଗଡ଼ ଆଡ଼କୁ, ସେମାନେ ମଧ୍ୟ ପାର ହେଲା ବେଳେ ଯାହା ଲୋକମାନଙ୍କ ଭିତରେ ଆଲୋଚନା ହେଉଛି, ଦୁଇ ପଟରୁ ଲୋକମାନେ ତାଙ୍କୁ ସେମାନଙ୍କ ଅଞ୍ଚଳକୁ ଦେବାକୁ ଦେଇନାହାନ୍ତି, ଯାହାଫଳରେ ମଝି ନଈରେ ଫସିକି ସେମାନେ ମୁଣ୍ଡୁଳି ଠାରେ ବ୍ୟାରେଜ ବାଟେ ଭାସିକି 5ଟି ହାତୀ ପଳେଇ ଆସିଛନ୍ତି। କୌଣସି ପରିସ୍ଥିତିରେ 2ଟି ହାତୀ ଆଠଗଡ଼ ଆଡ଼କୁ ପଳେଇଲେ, ଯେଉଁମାନେ ବାଟ ପାଇଲେ ନାହିଁ ବର୍ତ୍ତମାନ ଆସିକି ନରାଜର ସେଇ ଆଡ଼ିବନ୍ଧ ପାଖରେ ଲାଗିକି ରହିଲେ। ଆଉ 3-4 ଘଣ୍ଟା ହେଲାଣି ଯେଉଁ ବାଟେ ଟିକେ ସମୟ ପାଇକି ସେମାନେ ଉଠୁଥିଲେ, ନରାଜ ଗାଁ ପାଖରେ ଆସିକି ଅଟକିଗଲେ, କାରଣ ଲୋକମାନେ ଠୁଳ ହୋଇଛନ୍ତି। ସେମାନେ ଲୋକଙ୍କୁ ଦେଖିଲେ ଭାରି ଭୟଭୀତ ହେଇଯାଆନ୍ତି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ଛୋଟ ଛୋଟ ଆଖିରେ ସେ ଦୂରରୁ ଲୋକଙ୍କୁ ଦେଖିପାରେ, ତେଣୁ ପାଣି ଭିତରେ ଆଉ ଯେଉଁ କେତେ ଘଣ୍ଟା ରହିଲା ସୂର୍ଯ୍ୟ ଅସ୍ତ ହେଲା ପର୍ଯ୍ୟନ୍ତ ହୁଏତ ସେ ପଡ଼ିକି ରହିବ। ତାପରେ ଛୋଟ ହାତୀଟିକି ଧରି ଅନ୍ୟ 2ଟି ହାତୀ ହୁଏତ ଏଇପଟେ ବାହାରିକି ଯେମିତି ବନ ବିଭାଗ ଆଶା କରୁଛି ସେମାନେ ଜଙ୍ଗଲ ଆଡ଼କୁ ପଳେଇବେ, ତାପରେ ସୁରକ୍ଷିତ ସ୍ଥାନ ନିଜର ବାଛିବେ। ନହେଲେ ଲାଗୁନି ଯେଉଁଭଳି ଆମେ ଉତ୍ସାହିତ ହେଉଥିଲୁ ଯେ ବୋଧେ କିଛି ସମୟ ଭିତରେ ହାତୀ ଗୁଡ଼ିକ ବାହାରି ଯିବେ, ଲୋକମାନଙ୍କୁ ପରିଷ୍କାର କରାଯାଉଥିଲା, ବର୍ତ୍ତମାନ ସମସ୍ତେ ଟିକେ ଅଟକି ଗଲେଣି, ଅପେକ୍ଷା କଲେଣି ସୂର୍ଯ୍ୟ ଅସ୍ତ ସମୟକୁ, ଯେଉଁ ସମୟରେ ଗଜରାଜମାନେ ପୁଣି ଥରେ ତାଙ୍କର କାର୍ଯ୍ୟକଳାପ ବା ତାଙ୍କର ଅଭିଯାନ ଆରମ୍ଭ କରିବେ, ପୁଣି ଥରେ ଜଙ୍ଗଲ ଆଡ଼କୁ ମୁହାଁଇବେ, ଜନବସତି ଦେଇ ଯଦିଓ ଯିବେ। ଆଶା କରୁଛୁ ଆମେ ଲୋକମାନେ ସହଯୋଗ କରିବେ ଏବଂ ଦୌଡ଼ା ଦୌଡ଼ି ବା ସେମାନଙ୍କୁ ଘଉଡ଼ାଇବା ଭଳି ପରିସ୍ଥିତି ସୃଷ୍ଟି କରିବେନି, ଯାହାଫଳରେ ସୁରକ୍ଷିତ ଭାବରେ ଗଜରାଜ ପୁଣି ତାର ସେଇ ଜଙ୍ଗଲକୁ ଫେରିଯିବ ଏବଂ ଜନବସତି ପ୍ରତି ଯେଉଁ ବିପଦ ସେଇଟା ଦେଖାଦେବନି, ତା ସେମାନଙ୍କର ଜୀବନ ମଧ୍ୟ ସୁରକ୍ଷିତ ରହିବ। ଯେଉଁଭଳି ଭାବରେ ବିପଦରେ ପଡ଼ିକି ଜଳରେ ପଡ଼ିକି ସେ 5-6 ଘଣ୍ଟା କି 10 ଘଣ୍ଟା ହେଲା ରହିଛନ୍ତି, ସେ ସମୟ ଅତିବାହିତ ହେଇଯିବ। ଶକ୍ତି
ତେବେ ଅଜୟ, ବନ ବିଭାଗର କର୍ମଚାରୀ ଅଛନ୍ତି କି ଯେ ଏତେ ସମୟ ପାଣିରେ ବୁଡ଼ି ରହିବା ଦ୍ୱାରା ହାତୀମାନଙ୍କର ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ଉପୁଜିବନି ତ, ଏବଂ ବାସ୍ତବରେ ସେମାନେ ଏଇ ରୁଟ୍ ଦେଇ ଯିବେ କି ଯେଉଁ ଯେପର୍ଯ୍ୟନ୍ତ ସେମାନେ ନ ଯାଇଛନ୍ତି ଜଙ୍ଗଲ ଭିତରକୁ ସେ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗର କର୍ମଚାରୀ ଜଗି ରହିବେ କି, ଏବଂ ଯେଉଁ ବାଟ ଦେଇକି ଯିବେ ସେଇ ବାଟ ଯେମିତି କ୍ଷୟକ୍ଷତି ନ ହେବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ଯୋଜନା କରାଯାଇଛି କି ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ଶକ୍ତି ସାଇ, ଆପଣ ଯେଉଁ ପ୍ରଥମ ପ୍ରଶ୍ନଟି ପଚାରୁଛନ୍ତି ଯେ ପାଣିରେ ପଡ଼ି ରହିବା ଦ୍ୱାରା ସେମାନଙ୍କର ନିଶ୍ଚିତ ଶରୀର ଅସୁସ୍ଥ ହେବ, ସେ କଥାର ଉତ୍ତର ବନ ବିଭାଗ ଦେଉନାହାନ୍ତି। କାରଣ ସେମାନେ କହୁଛନ୍ତି ଯେ ଏହାର ଉତ୍ତର ଆମ ପାଖରେ ନାହିଁ, କାହିଁକିନା ରେସ୍କ୍ୟୁ କରିବାର କିଛି ପଦ୍ଧତି ନାହିଁ। ସେମାନେ ଆପେ ଆପେ ପାଣିରୁ ଉଠିବେ, ସେମାନେ ଯିବେ। ତେଣୁ ଯେଉଁ ପର୍ଯ୍ୟନ୍ତ ତାଙ୍କ ଶରୀର ତାଙ୍କୁ ପରମିଟ୍ କରିବ ସେମାନେ ପାଣିରେ ପଡ଼ିକି ରହିବେ। ଅସ୍ତବ୍ୟସ୍ତ ଯେତେବେଳେ ହେଇପଡ଼ିବେ, ଦେହରେ ଯେତେବେଳେ ସେତେବେଳେ ସେତା ପଡ଼ିଯିବ, ସେମାନେ ଆପେ ଆପେ ଉଠି ଆସିବେ। ସ୍ଥାନୀୟ ଲୋକ ଜଣେ ଅଛନ୍ତି, ଟିକେ ସମୟ ତଳେ ସେ କଥା କହୁଥିଲେ, ହାତୀମାନେ ପଡ଼ିକି ରହିପାରିବେ 8-10 ଘଣ୍ଟା କିମ୍ବା ଆହୁରି ଅଧିକ ସମୟ?
ନାଇଁ, 8-10 ଘଣ୍ଟା ନିଶ୍ଚିନ୍ତ ପଡ଼ିକି ରହିପାରିବେ, କାହିଁକିନା ତାଙ୍କର ପେସେନ୍ସ ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ସେ ନିଶ୍ଚିନ୍ତ ରହିବେ।
ଆଜ୍ଞା, ଏମିତି କିଛି ଆଶଙ୍କା ନାହିଁ ଯେ 3ଟି ହାତୀ ତା ଭିତରେ ଲୋକଙ୍କୁ ଡରି ଡରିକି ମରିଯିବାର ଆଶଙ୍କା?
ନାଇଁ ଆଜ୍ଞା, ସେଇଟା କେବେ ହେବନି।
ଆଚ୍ଛା, ତେଣୁ ପ୍ରଥମ ଉତ୍ତର ଯଦି ପାଇଗଲା ପରେ ଆମେ ଦ୍ୱିତୀୟ ଆଡ଼କୁ ଯିବା।
ଯେତିକି।
ବନ ବିଭାଗ କର୍ମଚାରୀମାନେ ଏଇ ବନ୍ଧ ଆମେ ଦେଖୁଥିଲୁ ବିଭିନ୍ନ ଗାଡ଼ି ସେମାନଙ୍କର ଲାଗିଛି, ଏଓଫ 2ଟି ରେଞ୍ଜର ଅଛନ୍ତି, କଟକର ମଧ୍ୟ ବନ ବିଭାଗ କର୍ମଚାରୀ ଅଛନ୍ତି। ବହୁତ ଚେଷ୍ଟା ସେମାନେ କରୁଥିଲେ ଲୋକମାନଙ୍କୁ ଘଉଡ଼େଇବା ପାଇଁ। ହାତୀ ମଧ୍ୟ ସେତେବେଳେ ଛିଡ଼ା ହେଇକି ଥିଲେ ଏବଂ ହାତୀ ପଳେଇବ ବୋଲି ସେମାନେ ଭାବୁଥିଲେ। ହାତୀ ଯେତେବେଳେ ସେଠି ଗୋଟେ ନିର୍ବିକାର ହେଇକି ବର୍ତ୍ତମାନ ଶୋଇଗଲେଣି ଏବଂ ଯିବାକୁ ଆଉ ମନ କରୁନାହାନ୍ତି, ଡରିଗଲେ। ଅର୍ଥାତ୍ ଆମେ ଯଦି ସ୍ପଷ୍ଟ ଭାବେ କହିବା, ବନ ବିଭାଗ କର୍ମଚାରୀମାନେ ମଧ୍ୟ ଏବେ ବର୍ତ୍ତମାନ ସେଇ ବନ୍ଧ ଉପରେ ସ୍ଥିର ଭାବରେ ରହିଛନ୍ତି। କେବଳ ସେମାନେ ଆଶଙ୍କା କରୁଛନ୍ତି ଯେ ହାତୀଟି ସନ୍ଧ୍ୟା ହେଲେ ସଠିକ ବାଟରେ ଯାଉ, ଯେଉଁ ବାଟେ ଜନବସତି ଅଛନ୍ତି ସେଇ ବାଟେ, ସେ ବାଟେ ଯଦି କିଛି ହୋ ହାଲ୍ଲା ହୁଏ ତାହେଲେ ହାତୀ ନିଶ୍ଚିତ ଭାବରେ ପୁଣି ଡରିବ, ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି କରିବ, ଯାହାଫଳରେ କ୍ଷୟକ୍ଷତିର ଗୋଟେ ଆଶଙ୍କା।
ଓକେ, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଦୃଶ୍ୟ ଦେଖାଉଥିଲେ ଯେ ହାତୀମାନଙ୍କର ଯେଉଁଭଳି ଭାବରେ ଆଶା କରାଯାଉଥିଲା ସେମାନେ ଖୁବ୍ ଶୀଘ୍ର କୂଳକୁ ପଳାଇ ଆସିବେ, କିନ୍ତୁ ତାହା ଘଟୁନାହିଁ। ହାତୀମାନେ ପାଣି ଭିତରେ ବର୍ତ୍ତମାନ ଶୋଇ ରହିଛନ୍ତି। ତେଣୁ ଯାହା କୁହାଯାଉଛି, ଯାହା ଅନୁମାନ କରାଯାଉଛି, ହୁଏତ ସେମାନେ ଅପେକ୍ଷା କରିଛନ୍ତି ରାତି ହେଲେ ସେମାନେ କୂଳକୁ ଆସିବେ ଏବଂ ଜଙ୍ଗଲ ମଧ୍ୟକୁ ଚାଲିଯିବେ। ତ ସେ ପର୍ଯ୍ୟନ୍ତ ଗ୍ରାମବାସୀ ଏବଂ ଜଙ୍ଗଲ ବିଭାଗର କର୍ମଚାରୀ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ରାଜ୍ୟ ସରକାର ବୃଦ୍ଧି କଲେ ମହଙ୍ଗା ଭତ୍ତା। ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ବୃଦ୍ଧି ପରେ କର୍ମଚାରୀ ପାଇବେ 9% ମହଙ୍ଗା ଭତ୍ତା। ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଓ 3 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ୱାର୍କ ଚାର୍ଜ କର୍ମଚାରୀଙ୍କ ସମେତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଶିକ୍ଷକ ଓ କର୍ମଚାରୀ ମଧ୍ୟ ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ।
ଗଜପତିରେ ମୁଖ୍ୟ ଶାସନ ସଚିବ ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ବାତ୍ୟା ଓ ବନ୍ୟାରେ କ୍ଷୟକ୍ଷତି ଓ ରିଲିଫ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ବାତ୍ୟା ତିତଲିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଆଜି ଗଜପତି ଜିଲ୍ଲା ଗସ୍ତରେ ଯାଉଛନ୍ତି ଏବଂ ସେଠି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ ଜିଲ୍ଲାରେ କିଭଳି ଭାବରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଚାଲିଛି ତାର ସମୀକ୍ଷା କରିବେ ଏବଂ କ୍ଷୟକ୍ଷତିର ମଧ୍ୟ ଆକଳନ କରିବେ, ରିପୋର୍ଟ ନେବେ। ଗଜପତି ଜିଲ୍ଲା ଯାହାକି ତିତଲି ବାତ୍ୟା ଏବଂ ପରବର୍ତ୍ତୀ ବର୍ଷାଜନିତ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ସେଠାକୁ ରିଲିଫ ଓ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିବା ପାଇଁ ଯାଇ ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଗଜପତି ଜିଲ୍ଲାରେ ଏବେ ବି ସ୍ଥିତି ସ୍ୱାଭାବିକ ହୋଇନାହିଁ। ଲୋକମାନଙ୍କ ପାଖରେ ପ୍ରଶାସନ ଠିକ୍ ଭାବରେ ପହଞ୍ଚି ପାରିନାହିଁ। ପାନୀୟ ଜଳ ହେଉ ବା ରିଲିଫ ହେଉ, ଏସବୁ କାମରେ ବର୍ତ୍ତମାନ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ସାହାଯ୍ୟ ପହଞ୍ଚି ପାରିନାହିଁ। ବିଦ୍ୟୁତ ସେବା ମଧ୍ୟ ସ୍ୱାଭାବିକ ହୋଇପାରିନାହିଁ ଗଜପତି ଜିଲ୍ଲାରେ। ତିତଲି ମାଡ଼ରେ ଗଜପତି ଛାରଖାର। କେତେକ ସ୍ଥାନରେ ଏବେ ବି ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ। ପାରଳାଖେମୁଣ୍ଡି ସହରରେ 6 ଦିନ ହେଲା ବିଦ୍ୟୁତ ନାହିଁ। ଅନେକ ଅଞ୍ଚଳ ଏବେ ବି ଅନ୍ଧାରରେ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତାରୁ ବଡ଼ ବଡ଼ ଗଛକୁ ହଟାଯାଉଛି। କାମରେ ନିୟୋଜିତ ଅଛନ୍ତି ଓଡ୍ରାଫ ଓ ଅଗ୍ନିଶମ ବିଭାଗର କର୍ମଚାରୀ। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଇ ଗଛ କଟାଯାଉଛି। ସେପଟେ ବିଦ୍ୟୁତ ନଥିବାରୁ ପାଣି ପାଇଁ ବି ଲୋକେ ଡହଳ ବିକଳ ହେଉଛନ୍ତି। ପାରଳାଖେମୁଣ୍ଡିରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏବେ ବି କେତେକ ସ୍ଥାନରେ ରିଲିଫ ପହଞ୍ଚି ପାରିନି। ତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ମୁଖ୍ୟ ଶାସନ ସଚିବ ଆଜି ଗଜପତି ଗସ୍ତରେ ଯାଇଛନ୍ତି, ତ ପହଞ୍ଚିଲେଣି କି? ବର୍ତ୍ତମାନ ଯେଉଁ ସମୀକ୍ଷା ଏବଂ ସେଠିକାର ଉଦ୍ଧାର କାର୍ଯ୍ୟର ସ୍ଥିତି ଦେଖିବା କଥା ମୁଖ୍ୟ ଶାସନ ସଚିବ, ବର୍ତ୍ତମାନ କ'ଣ ଚାଲିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ?
ଶକ୍ତି ସାହି, ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ଯାହାକି ପାରଳାଖେମୁଣ୍ଡି ରହିଛି, ଆମେ ସେଇଠି ଅଛୁ। କିଛି ସମୟ ପୂର୍ବରୁ ଆସି ପହଞ୍ଚନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ପଞ୍ଚାୟତିରାଜ ସେକ୍ରେଟାରୀ ଡିକେ ସିଂଙ୍କ ସହିତ ଡିଭି ସ୍ୱାମୀ ମଧ୍ୟ ଆସି ପହଞ୍ଚନ୍ତି। ବର୍ତ୍ତମାନ ସମୀକ୍ଷା ଚାଲିଛି ଗଜପତି ଜିଲ୍ଲାରେ କେମିତି ତ୍ୱରାନ୍ୱିତ କରାଯାଇଛି, ସେ ରିଲିଫ ସାମଗ୍ରୀ ବଣ୍ଟନ କରାଯିବା କଥା ହେଉ କିମ୍ବା ପୁନରୁଦ୍ଧାର କଥା କୁହାଯାଉ, କାରଣ 6 ଦିନ ବିତିଯାଇଛି ବାତ୍ୟାକୁ। ଏହା ଗତକାଲି ମଧ୍ୟ 3 ଜଣ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ସମୀକ୍ଷା କରିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ମହେଶ୍ୱର ମହାନ୍ତି, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଆସିଥିଲେ, ନିରଞ୍ଜନ ପୂଜାରୀ ଏବଂ ସୁଶାନ୍ତ ସିଂ ଯିଏକି ଶକ୍ତି ମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ଆସି ସ୍ଥିତିର ସମୀକ୍ଷା କରିଥିଲେ। ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ତ୍ତମାନ ସମୀକ୍ଷା କାର୍ଯ୍ୟ ଚାଲିଛି, ଯେଉଁଠିକି ଦକ୍ଷିଣାଞ୍ଚଳ RDC ମଧ୍ୟ ଅଛନ୍ତି, ଦକ୍ଷିଣାଞ୍ଚଳ DIG ମଧ୍ୟ ଅଛନ୍ତି, ଗଞ୍ଜାମ ଗଜପତି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଅଛନ୍ତି ଅନୁପମ ସାହା। ତ ନିହାତି ଭାବେ ସ୍ଥିତି ପରୀକ୍ଷା ପାଇଁ ସେ ଆସିଛନ୍ତି, ଆଉ କେମିତି ତ୍ୱରାନ୍ୱିତ ହେବ, ଲୋକଙ୍କ ପାଖରେ ପହଞ୍ଚି ପାରିବ ଖାଦ୍ୟ ସାମଗ୍ରୀ, ରିଲିଫ କଥା କୁହନ୍ତୁ କିମ୍ବା କଟକ ଏରିଆକୁ କେମିତି ପହଞ୍ଚି ପାରିବ। କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି Paralakhemundi SDPO Thakur Prasad Patra sir. Sir, କ'ଣ କହିବେ, ଏ ଯେଉଁ କାଜୁଆଲିଟି କଥାକୁ ନେଇକି ଉଠୁଛି ବର୍ତ୍ତମାନ, କୋଉଠି 15 କୁହାଯାଉଛି, ତ ବର୍ତ୍ତମାନ ଆମେ ପାଖରେ ଯାହା ଖବର ଅଛି 37ରେ ପହଞ୍ଚି ସାରିଛି କାଜୁଆଲିଟି କଥା। ତ କ'ଣ ସୂଚନା ଅଛି, ଯେହେତୁ ରାୟଗଡ଼ ଏବଂ ଗୋସାଣୀ ଦୁଇଟି ଥାନା ଇଲାକାରେ ଏ ଘଟଣା ଘଟିଛି?
ହଁ, ଆମ ପାଖରେ ବି ଖବର ଅଛି। ଆମର ପ୍ରଥମରେ ହେଇଥିଲା ଆମର ଯେଉଁ ଗଙ୍ଗାବାଡ଼ ଜିପି ଅଛି, ଗଙ୍ଗାବାଡ଼ ଜିପିରେ ଯେଉଁ 12 ଘର, 12 ଘର ଯେଉଁ 18 ଡେଡ଼୍ ବଡ଼ି, ଆମର 18ଟା ଡେଡ଼୍ ବଡ଼ିରୁ ଆମ 15ଟା ଅଲରେଡ଼ି ଟ୍ରେସ୍ ହେଇଛି ଆଉ ପୋଷ୍ଟମର୍ଟମ୍ ହେଇସାରିଲାଣି, ଲୋକଙ୍କୁ କମ୍ପନସେସନ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ବାକି 3ଟା ଅନଟ୍ରେସ୍ ଅଛନ୍ତି, ତା ପାଇଁ ଖୋଜାଖୋଜି ଚାଲିଛି। ଏ ଯେଉଁ ମୋଡ଼ା ଭିଲେଜ୍ ଅଛି, ମୋଡ଼ାବା ଭିଲେଜ୍, ସେ ଏରିଆରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆମର 13ଟା ନିଖୋଜ ଥିବାର ଅଛି। 13ଟାରୁ ଆମର 2ଟା ଡେଡ଼୍ ବଡ଼ି ଟ୍ରେସ୍ ହେଇଛି, ଯେଉଁଟା ପୋତି ଦେଇଛନ୍ତି ଏବଂ ଆଉ ଗୋଟିଏ ପୋଡ଼ି ଦେଇଛନ୍ତି, ଏହି ହିସାବରେ ଅଛି। ଆମେ ଆଉ ବାକି ଯେଉଁ 10ଟା ରହିଲା ତା ମଧ୍ୟରେ ଆମର ଖୋଜାଖୋଜି ଚାଲିଛି। ଆମର ଅଲରେଡ଼ି ଆମ ଟିମ୍ ଗୋଟେ ଯାଇଛି, ଇନ୍ସପେକ୍ଟର ଗାରାବନ୍ଧଙ୍କ ଆଇସିଙ୍କ ଅଣ୍ଡରରେ DVF ଯାଇଛନ୍ତି, ପ୍ଲସ୍ 4-5 ଜଣ ଅଫିସର ଯାଇଛନ୍ତି, ଆଉ JCB ପଠାଯାଇଛି, ଓଡ୍ରାଫ୍ ଯାଇଛନ୍ତି। ରାସ୍ତା ଯଦି ଯେଉଁ ଜାଗାରେ ବ୍ଲକେଡ଼ ଥିବ କ୍ଲିୟର କରିକି ସେ ସ୍ପଟ୍ ପହଞ୍ଚିକରି ତାଙ୍କୁ ଖୋଜାଖୋଜି କରିବେ। ଡେଡ଼୍ ବଡି ଟ୍ରେସ୍ କଲେ ତାପରେ ଆମେ ମାଜିଷ୍ଟ୍ରେଟ୍ ଏବଂ ଡକ୍ଟର ନେଇକରି ଆମେ।
ଆମେ ପୋଷ୍ଟମର୍ଟମ୍ କରିବୁ। ଆଉ ଯେଉଁ ପ୍ରଶାସନ ମଧ୍ୟରୁ ଯେଉଁ ପୁରା ରିଲିଫ୍ ଯାଉଛି, ପ୍ରତ୍ୟେକ ଗାଡ଼ିରେ ଆମେ ଏସ୍କର୍ଟ, ପୋଲିସ ଏସ୍କର୍ଟ ଦିଆହେଉଛି ଏବଂ ସମସ୍ତ ଆଇଆଇସିଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସମସ୍ତେ ଆଲର୍ଟ ରହିବେ, କେଉଁ ଜାଗାରେ କୌଣସି ଯଦି ପ୍ରୋବ୍ଲେମ୍ ହେଉଛି ଇମିଡ଼ିଏଟ୍ ରସ୍ କରି ସମାଧାନ କରିବେ। ଆଉ ସେ ପୋଲିସ ଆଲର୍ଟ ଅଛି ଏବଂ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା ଚାଲିଛି।
କିନ୍ତୁ ସାର୍, 6 ଦିନ ବିତିଲାଣି, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁନି। ତ କେତେ ଦୁର୍ଗମ ଅଞ୍ଚଳ ଅଛି, କେତେ କଟଅଫ୍ ଏରିଆ ଅଛି, ଯେହେତୁ ଯେଉଁଠି ନିଜେ ପୋଲିସ ମଧ୍ୟ ଯାଇପାରୁନି ଅନ୍ତତଃ ଡେଡ୍ ବଡି ବାହାର କରିବା ପାଇଁ ବା ନିଖୋଜ ଲୋକଙ୍କୁ ଉଦ୍ଧାର କରିବା ପାଇଁ?
ଯେହେତୁ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ରାସ୍ତା ବର୍ତ୍ତମାନ ନାହିଁ, କଟଅଫ୍ ଅଛି। ସେ ଲୋକମାନେ ପାହାଡ଼ ଉପରେ ରହୁଥିଲେ। ପାହାଡ଼ ଯେଉଁ ରାସ୍ତା ଆଗରୁ ତିଆରି ହେଇଥିଲା ବର୍ଷାରେ ଧୋଇ ହେଇଯାଇଛି, ବର୍ଷା ଯିବା ପାଇଁ ନାହିଁ। ସେଥିପାଇଁ ଆମକୁ ଗୋଟେ ଆଜି ଆମେ ଗତକାଲି ବି ପଠେଇଥିଲୁ, ଇନ୍ସପେକ୍ଟର 4-5 ଜଣ ଯାଇଥିଲେ। ଆଜି ମଧ୍ୟ ଗୋଟେ ଫୁଲ୍ ଟିମ୍ ପଠେଇଛୁ। ଆମର 20 ଜଣ ଡିଭିଏଫ୍ ଇନ୍ସପେକ୍ଟର, 4-5 ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମିଶି ଯାଇଛନ୍ତି। ଆଜି ସ୍ପଟକୁ ପହଞ୍ଚିବା ପାଇଁ ସେମାନେ ଚେଷ୍ଟା କରିବେ, କେତେ ଉଦ୍ଧାର ହେଇଛନ୍ତି, କେତେ ଅଛି ଡେଡ୍ ବଡି ଟ୍ରେସ୍ କରିବା ପାଇଁ ଲୋକ ଯେଉଁ ଲୋକାଲ ଲୋକଙ୍କ ସହାୟତାରେ ସେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଯେତିକି ଡେଡ୍ ବଡି ମିଳିବ ତାହେଲେ ଆମେ କାଲି ଆଜି ଖବର ପାଇଲା ପରେ କାଲି ସକାଳେ ଆମେ ଯେଉଁ ଡକ୍ଟର ଏବଂ ଇଏ ନେଇକରି ସ୍ପଟରେ ଆମେ ସବୁ ପିଏମ୍ କରି କରି ଲୋକଙ୍କୁ ଡେଡ୍ ବଡି ହସ୍ତାନ୍ତର କରିବୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସବୁ କମ୍ପନସେସନ୍ ଇମିଡ଼ିଏଟଲି ଦେବା କଥା ସେ ଯୋଗୁଁ ଦିଆ କରିବା ପାଇଁ ଚେଷ୍ଟା କରିବା।
ନିଶ୍ଚିତ ଭାବେ ସେ ଆମେ ଶୁଣୁଥିଲେ ପାରଳାଖେମୁଣ୍ଡି ଏସ୍ଡିପିଓଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବର୍ତ୍ତମାନ ରିଭ୍ୟୁ ଚାଲିଛି, ଚିଫ୍ ସେକ୍ରେଟାରୀଙ୍କର ରିଭ୍ୟୁ ଚାଲିଛି, ଭିତରେ କେମିତି ଯୁଦ୍ଧକାଳୀନ ଭିତରେ ଯେଉଁ ରିଲିଫ କାର୍ଯ୍ୟ ହେଉ କିମ୍ବା ପୁନରୁଦ୍ଧାର କାର୍ଯ୍ୟ ହେଉ, ଏଗୁଡ଼ିକୁ ତ୍ୱରାନ୍ୱିତ କେମିତି କରାଯିବ ସେଇଟା ରିଭ୍ୟୁ ଚାଲିଛି। ସେପଟେ ଏସ୍ଡିପିଓଙ୍କର ପ୍ରତିକ୍ରିୟା ଯାହା ରହୁଥିଲା ଯେ ମୃତ୍ୟୁ ସଂଖ୍ୟାକୁ ନେଇକି ବର୍ତ୍ତମାନ ଯେହେତୁ କଟଅଫ୍ ଏରିଆ ଅଛି, ଦୁର୍ଗମ ପାହାଡ଼ ଉପରେ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହେଇଛି, ତ ଘଟଣାସ୍ଥଳରେ ପହଞ୍ଚିବା କଷ୍ଟକର ହୋଇଛି। ଯଦିଓ 6 ଦିନ ବିତିଲାଣି, ତଥାପି ଆଜି ଗୋଟେ ଗ୍ରୁପ୍ ଅଫ ଅଫିସର୍ସ ଯାଇଛନ୍ତି ଷ୍ଟାଫ୍ ମାନଙ୍କ ସହିତ। ତ ନିହାତି ଭାବେ ଆଜି ସେମାନେ ପହଞ୍ଚିବେ ଏବଂ ଟ୍ରେସ୍ ଆଉଟ୍ କରିବେ କେତେ ମରିଛନ୍ତି ଆଉ କେତେ ନିଖୋଜ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ। ପାରଳାଖେମୁଣ୍ଡିରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଯାହା ସୂଚନା ଦେଉଥିଲେ ଏବଂ କଥା ହେଉଥିଲେ ଏସ୍ଡିପିଓ ଗଜପତି, ଏବଂ ତାଙ୍କ ଯାହା ସୂଚନା ଥିଲା ବର୍ତ୍ତମାନ ସମୀକ୍ଷା ଚାଲିଛି। ମୁଖ୍ୟ ଶାସନ ସଚିବ ଯେହେତୁ ଆଜି ଅଛନ୍ତି ଗଜପତି ଗସ୍ତରେ ଏବଂ ଜିଲ୍ଲାପାଳ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ରିଲିଫ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରାଯାଉଛି। ଏଥିସହିତ ଯେଉଁ ବାରଘର ଯେଉଁଠିକି 18 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ସେଠିକି ମଧ୍ୟ ଆଜି ଜିଲ୍ଲା ପ୍ରଶାସନର ଏକ ରେସ୍କ୍ୟୁ ଟିମ୍ ଯାଇଛି। ତିତଲି ଚାଲିଯିବାର 4 ଦିନ ହୋଇଗଲା, ହେଲେ ଗଞ୍ଜାମବାସୀଙ୍କ ମନରୁ ଏବେ ବି ଦୁଃଖ ଦୂର ହୋଇନି। ଜିଲ୍ଲାର ଆସିକା, ଧରାକୋଟ, ହିଞ୍ଜିଳି, ଭଞ୍ଜନଗର ସମେତ ଅନେକ ଅଞ୍ଚଳରେ ବନ୍ୟା ଜଳ ପଶିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ପୋଲିସ ଓ ବିଜୁ ଯୁବ ବାହିନୀକୁ ପକ୍ଷରୁ ସହରକୁ ସଫେଇ କରାଯାଉଛି। ଅନ୍ୟପଟେ ଦୋକାନଗୁଡ଼ିକରେ ପାଣି ପଶି ଯାଇଥିବାରୁ ଅଧା ଦାମରେ ଜିନିଷ ବିକ୍ରି ହେଉଛି, ଯାହାକୁ କିଣିବାକୁ ଲୋକଙ୍କର ଗହଳି ଲାଗିଛି। ବାତ୍ୟା ତିତଲି ପରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଗାଁ ବନ୍ୟା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଜାର ହଜାର ଏକର ଚାଷ ଜମି ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଋଷିକୁଲ୍ୟା ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ନଦୀ ନିକଟରେ ଥିବା ବିଭିନ୍ନ ଗାଁରେ ବନ୍ୟା ଜଳ ପ୍ରବେଶ କରିଥିଲା। ବନ୍ୟା ଯୋଗୁଁ ଉଜୁଡ଼ି ଯାଇଥିବା ଫସଲ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ପ୍ରଦାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ତ ଗଞ୍ଜାମ ଜିଲ୍ଲାରେ ବନ୍ୟା ଆସିବା ଫଳରେ ବହୁ ଚାଷ ଜମି କ୍ଷୟକ୍ଷତି ହୋଇଛି। ବନ୍ୟା ପାଣି ମାଡ଼ିଯିବା ଯୋଗୁଁ ଚାଷ ନଷ୍ଟ ହୋଇଯାଇଛି, ଯାହାକୁ ନେଇକି ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଗଲାଣି କି ଗଞ୍ଜାମ ଜିଲ୍ଲାରେ କେତେ ପରିମାଣର ଚାଷ କ୍ଷୟକ୍ଷତି ହୋଇଛି ବନ୍ୟା ଯୋଗୁଁ?
ହଁ, ଦେଖନ୍ତୁ, କହିବାକୁ ଗଲେ ତିତଲି ଚାଲିଯିବାର 4 ଦିନ ହେଇଗଲା, ତଥାପି ଗଞ୍ଜାମ ଜିଲ୍ଲାରୁ ଦୁଃଖ ଲିଭି ନାହିଁ। ଏବେ ବି ଗଞ୍ଜାମ ଜିଲ୍ଲାର ଧରାକୋଟ, ସୋରଡ଼ା, ଶେରଗଡ଼, ଆସିକା ଏମିତି ଅନେକ ଅଞ୍ଚଳରେ ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହେବା ସାଙ୍ଗକୁ ରବି ଫସଲ ନଷ୍ଟ ହୋଇଯାଇଛି। ତେବେ ଏହାର ଆକଳନ ସରକାରୀ ସ୍ତରରେ ନ ହୋଇଥିଲେ ମଧ୍ୟ ଏହାର ବେସରକାରୀ ସ୍ତର ଏବଂ ଆନୁମାନିକ ଭାବେ କୁହାଯିବ ଯେ ପାଖାପାଖି କୋଟି କୋଟି ଟଙ୍କାର ଫସଲ ନଷ୍ଟ ହୋଇଛି। ଏଥିସହିତ ବିଭିନ୍ନ ଅଞ୍ଚଳର ରାଜସ୍ୱ ହାନି ମଧ୍ୟ ଘଟିଛି। ତା ସାଙ୍ଗକୁ ଆସିକା ସହରର ଯୋଉ ବ୍ୟବସାୟିକ ପେଣ୍ଠସ୍ଥଳ ଭାବେ ପରିଚିତ ଥିଲା ସହର, ପାଖାପାଖି କୋଟି କୋଟି ଟଙ୍କାର ମଧ୍ୟ ବ୍ୟବସାୟୀଙ୍କର ସମ୍ପତ୍ତି ମଧ୍ୟ ବନ୍ୟା ଜଳରେ ଭାସି ଯାଇଥିବା ଜଣାପଡ଼ିଛି।
ତେବେ ଚାଷୀମାନେ କ'ଣ ଦାବି କରୁଛନ୍ତି ବର୍ତ୍ତମାନ ଅଜିତ?
ନିଶ୍ଚିତ ଭାବେ କୁହାଯାଇପାରିବ, ଚାଷୀ ସବୁବେଳେ ଚାଷ କାର୍ଯ୍ୟକୁ ନେଇ ଚିନ୍ତାରେ ପଡ଼ିଥାଏ। ଏହା ଗଲା କିଛି ବର୍ଷ ଧରି ଲାଗି ରହିଥିବା ବେଳେ ଚଳିତ ବର୍ଷ ଫସଲ ସୁନାର ଫସଲ ଭାବେ ଜମିରେ ଟହଲ ମାରୁଥିଲା, କିନ୍ତୁ ଅଚାନକ ତିତଲି ଆସିଲା ଏବଂ ବନ୍ୟା ଜଳରେ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଏବେ ଜଳବନ୍ଦୀ ହେଲା ଏବଂ ଜଳ ଚାଲିଯିବା ପରେ ସବୁ ଜମି ଏବେ ବାଲିଚର ପାଲଟି ଯାଇଛି, ଯାହାକି ଚାଷୀମାନେ କେବଳ ଏବେ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି। ସେପଟେ ଗତକାଲି ରାଜସ୍ୱ ମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ପରିଦର୍ଶନ କରିଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛି ଏବଂ ଏହାର ଆକଳନ ଖୁବ୍ ଶୀଘ୍ର କରାଯିବ ଏବଂ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବା ପରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଧନ୍ୟବାଦ ଅଜିତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଗଞ୍ଜାମରେ 4 ଦିନ ପରେ ବି ବନ୍ୟା ସ୍ଥିତିରେ ଯଦିଓ ସୁଧାର ଆସିଛି, କିନ୍ତୁ ଚାଷ ଜମି ଗୁଡ଼ିକ ଏବେ ବି କ୍ଷତିଗ୍ରସ୍ତ ଅବସ୍ଥାରେ ରହିଛି। ବ୍ୟାପକ ଚାଷ କ୍ଷତି ହୋଇଥିବା କୁହାଯାଉଛି ଏବଂ ଚାଷୀମାନେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏବଂ ସହାୟତା ପାଇଁ ମଧ୍ୟ ଦାବି କରିଛନ୍ତି। ବିଦ୍ୟୁତ ସଂଯୋଗ ରାୟଗଡ଼ାର ଗୁଣପୁରରେ ମଧ୍ୟ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇଛି। ଓ ବନ୍ୟା ଯୋଗୁଁ 3 ଜିଲ୍ଲାରେ ଧାନ ଫସଲ ସହ ରାୟଗଡ଼ାରେ କପା ଓ ଧାନ କାନ୍ଦୁଲ ଫସଲ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ସେପଟେ 3 ଜିଲ୍ଲାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରିଲିଫ ଓ କ୍ଷୟକ୍ଷତିର ସମୀକ୍ଷା କରିବା ସହିତ ରିପୋର୍ଟ ତୁରନ୍ତ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ଆଜି ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବେ। ବାଲେଶ୍ୱରର ଅଘଟଣ, କାନ୍ଥ ପଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ସଦର ବ୍ଲକ ପାଖରାବାଡ଼ ଗାଁରେ କାନ୍ଥ ପଡ଼ିଯିବାରୁ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବଳଭଦ୍ର ବେହେରା। ଘରେ ଶୋଇଥିବା ବେଳେ କାନ୍ଥ ପଡ଼ିଯିବାରୁ ବଳଭଦ୍ର ବେହେରାଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ବୁଢ଼ାରାଜା ଡେଲି ମାର୍କେଟ ଅଞ୍ଚଳରେ ଗୁଳିକାଣ୍ଡ। ଗୁଳିମାଡ଼ରେ ମଣ୍ଟୁ ପୋଢ଼ ଆହତ ହୋଇଛନ୍ତି। ମଣ୍ଟୁଙ୍କ ଗୋଡ଼ରେ ବାଜିଛି ଗୁଳି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ ଘଟଣାର ଅଭିଯୁକ୍ତ ଶ୍ରେୟ ଜେନାକୁ ଅଇଁଠାପାଲି ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମାରିଲା ଆଜ୍ଞା, ମୋତେ ଛାତି ମାରୁଥିଲା ଆଜ୍ଞା, ଗୋଡ଼େ ବାଜିଗଲା। ପୁରା ଏତେ ପାଖକୁ ମାରୁଥିଲା ଆଜ୍ଞା, ଏତେ ପାଖକୁ ମାରୁଥିଲା। 2 ମାସ ପରେ, 2 ମାସ ତଳେ ଗୋଟେ ଟୁକେଲକେ ଲାଗୁଥିଲା ଆଜ୍ଞା, ବୋଲେ ମୁଁ ମନା କରିଥିଲି। ବୋଲେ ଚଟକନେ ମାରିଥିଲି ବୋଲେ ଏଇଟା ମୋତେ ଗୋଡ଼େ ଗୋଡ଼େ ଗୁଲି ମାର, ଛାତି ଗୁଲି ମାରୁଥିଲା ଆଜ୍ଞା, ଗୋଡ଼େ ବାଜିଗଲା। ସେ ଟୁକେଲକେ ଲାଗୁଥିଲା ବୋଲେ ମୁଁ ଖାଲି ତାକୁ ମନା କରିଥିଲି କି ଏନ୍ତା ନାଇଁ କରିବୁ ପଡ଼ାରେ ଆସିକିରି ଏନ୍ତା ସେନ୍ତା ବୋଲି। ସେ ଟିକେ ଆଉ କହିବାର୍ ଲୋକ ତୋତେ ବି ଗୁଲି ମାରିଦେମି ବୋଲେ।
ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ଉ। କଟକ ଚୁନଭାଟି ଗଳିରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୁଲିସ ଚଢ଼ଉ କରିଛି। ଜୁଆ ଖେଳୁଥିବା ଅଭିଯୋଗରେ 12 ଜଣଙ୍କୁ ଗିରଫ କରାଯାଇଛି। ଚଢ଼ଉ ସମୟରେ 46,000 ଟଙ୍କା ଜବତ କରିଛି ଚାଉଳିଆଗଞ୍ଜ ପୋଲିସ। ପୁଣି ଫେରିବା ବନ୍ୟା ଖବରକୁ। ତିତଲି ଚାଲିଯିବାର 4 ଦିନ ବିତିଗଲା, ହେଲେ ଗଞ୍ଜାମବାସୀଙ୍କ ମନରୁ ଏବେ ବି ଦୁଃଖ ଯାଇନି। ଜିଲ୍ଲାର ଆସିକା, ଧରାକୋଟ, ହିଞ୍ଜିଳି, ଭଞ୍ଜନଗର ସମେତ ଅନେକ ଅଞ୍ଚଳରେ ବନ୍ୟାଜଳ ପଶିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ପୋଲିସ ଓ ବିଜୁ ଯୁବ ବାହିନୀ ପକ୍ଷରୁ ସହରକୁ ସଫେଇ କରାଯାଉଛି। ଅନ୍ୟପଟେ ଦୋକାନଗୁଡ଼ିକରେ ପାଣି ପଶିଯାଇଥିବାରୁ ଅଧା ଦାମରେ ଜିନିଷ ବିକ୍ରି ହେଉଛି, ଯାହାକୁ କିଣିବାକୁ ଲୋକଙ୍କର ଗହଳି ଲାଗିଛି। ତ ଦେଖୁଛନ୍ତି ଆସ୍କା ସହରର ଦୃଶ୍ୟ। ବନ୍ୟାରେ ଜଳର ସହରର ଅଧିକାଂଶ ଅଞ୍ଚଳ ବୁଡ଼ି ରହିଥିଲା। ଏପରିକି କେତେକ ଅଞ୍ଚଳରେ ତ ପ୍ରଥମ ମହଲା ପୁରା ସମ୍ପୂର୍ଣ୍ଣ ବୁଡ଼ି ରହିଥିଲା। ଦୋକାନଗୁଡ଼ିକ ଭିତରେ ବନ୍ୟା ଜଳ ପ୍ରବେଶ କରିଥିଲା ଏବଂ ଯେତେବେଳେ ବନ୍ୟା ପାଣି ଖସିଯାଇଛି, ଦୋକାନଗୁଡ଼ିକ ଖୋଲିଛନ୍ତି, କିନ୍ତୁ ଦୋକାନର ଜିନିଷ ନଷ୍ଟ ହୋଇଯାଇଛି। ସେଥିପାଇଁ ଜିନିଷଗୁଡ଼ିକୁ ଅଧା ଦାମରେ ବିକ୍ରି କରାଯାଉଛି। ଖାସ କରି ପୋଷାକ ପତ୍ର ଗୁଡ଼ିକ ଅଧା ଦାମରେ ବିକ୍ରି କରାଯାଉଛି ଏବଂ ତାକୁ କିଣିବା ପାଇଁ ବର୍ତ୍ତମାନ ଲୋକଙ୍କର ଭିଡ଼ ଲାଗିଛି। ଭାରତ 360ରେ ଜାରି ରହିବ ଖବର। ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।